କଟକ ଏସ୍ସିବି ମେଡିକାଲରେ ପୁଣି ଏକ ବିରଳ ଅସ୍ତ୍ରୋପଚାର। ଦୀର୍ଘ 7 ଘଣ୍ଟାର ଚେଷ୍ଟା ପରେ ପ୍ରଥମ ଥର ପାଇଁ ସଫଳ ହୋଇଛି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଓଡ଼ିଶା ଓ କଟକ ଏସ୍ସିବି ଘଟଣାରେ ଏହା ପ୍ରଥମ ହୋଇଥିବା ବେଳେ ଏଭଳି ସଫଳ ଅସ୍ତ୍ରୋପଚାର ଏବେ ଇତିହାସ ସୃଷ୍ଟି କରିଛି ଏସ୍ସିବି। ସାଧାରଣତଃ ଜଣେ ମୃତ ବ୍ୟକ୍ତିଙ୍କଠାରୁ ଅଣାଯାଇଥିବା ଅଙ୍ଗକୁ ଅନ୍ୟ ଜଣଙ୍କଠାରେ ପ୍ରତିରୋପଣ କରାଯିବା ବ୍ୟବସ୍ଥାକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ପୁରା ଘଟଣା ଉପରେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କାରାଣୀ ପାତ୍ର ଗୁରୁତର ଆହତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୋମବାର ରାତିରେ ଆପୋଲୋ ଡାକ୍ତରୀ ଦଳ ପ୍ରିୟଙ୍କାଙ୍କ ବ୍ରେନ୍ ଡେଡ୍ ବା ମସ୍ତିଷ୍କ ମୃତ ହୋଇଥିବା ଘୋଷଣା କରିଥିଲେ। ତେବେ ଝିଅର ମୃତ ସୂଚନା ପାଇବା ପରେ ପରିବାର ଲୋକେ ପ୍ରିୟଙ୍କାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଏନେଇ ଆପୋଲୋ ହସ୍ପିଟାଲ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗକୁ ଦେଇଥିଲେ ଖବର। ପରେ ପରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ବ୍ୟବସ୍ଥାରେ ପ୍ରିୟଙ୍କାଙ୍କ କିଡନୀ ଅନ୍ୟ ବ୍ୟକ୍ତିର ଶରୀରରେ ସ୍ଥାପନ କରିବାକୁ ସ୍ୱାସ୍ଥ୍ୟ ବିଭାଗ କଟକ ବଡ଼ ମେଡିକାଲକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପୁରା ପ୍ରକ୍ରିୟା। ଗତକାଲି ବିଳମ୍ବିତ ରାତିରେ କଟକ ବଡ଼ ମେଡିକାଲର ଏକ ଡାକ୍ତରୀ ଟିମ୍ ଆପୋଲୋ ହସ୍ପିଟାଲରେ ପହଞ୍ଚି ପ୍ରିୟଙ୍କାଙ୍କ ଶରୀରରୁ କିଡନୀ କାଢ଼ି ମେଡିକାଲକୁ ଆଣିଥିଲେ। ପରେ ବିଶେଷଜ୍ଞ ଟିମ୍ କିଡନୀ ହରାଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଏହାର ପ୍ରତିରୋପଣ କରିଥିଲେ। ଆଉ ଏଥିପାଇଁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିବାର ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ ବଡ଼ ମେଡିକାଲ ପରିସରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପୁଣି ଥରେ ଏକ ବିରଳ ଅସ୍ତ୍ରୋପଚାର ରେକର୍ଡ କରିଛି ଏସ୍ସିବି ଏବଂ ଏଥିପାଇଁ ପ୍ରାୟ 7 ଘଣ୍ଟାର ସମୟ ଲାଗିଥିଲା। ପୁରା ଖବର କୁହନ୍ତୁ।
ଦେଖନ୍ତୁ ଅପୂର୍ବ, ଯଦି କହିବା ତାହେଲେ କଟକ ବଡ଼ ମେଡ଼ିକାଲରେ ଯେଉଁ ବିରଳ ଅସ୍ତ୍ରୋପଚାର କରାଯାଇଛି, ନିଶ୍ଚିତ ଗୋଟେ ଓଡ଼ିଶା ଚିକିତ୍ସା ବିଜ୍ଞାନ ପାଇଁ ଏ ସଫଳତା ଗର୍ବର କଥା। ଏବଂ ୟୁରୋଲୋଜି ଡିପାର୍ଟମେଣ୍ଟରେ ଏହି ସଫଳ ଅସ୍ତ୍ରୋପଚାର କରାଯାଇଛି ଏବଂ ଯାହା ମଧ୍ୟ ଆପଣ କହୁଥିଲେ, ଇଏ ହେଉଛି ଫାଷ୍ଟ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଅପରେସନ୍। କାରଣ କାଡାଭେରିକ୍ କଥା ଯଦି କହିବା, ତାହେଲେ କାଡାଭେରିକ୍ ମଣିଷ ମୃତ ହୋଇଗଲା ପରେ ତାର ବିଭିନ୍ନ ଅଙ୍ଗ ରହିଛି, ଯଥା ଲିଭର କୁହନ୍ତୁ, କିଡ଼ନୀ କୁହନ୍ତୁ, ଲଙ୍ଗସ୍ କୁହନ୍ତୁ, ଆଖି କୁହନ୍ତୁ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ 5ରୁ 6 ଘଣ୍ଟା ଭିତରେ ଅନ୍ୟ କୌଣସି ଶରୀରରେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ। କିନ୍ତୁ ପ୍ରଥମ ଥର ପାଇଁ କଟକ ଏସ୍ସିବି ମେଡ଼ିକାଲରେ କାଡାଭେରିକ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇଛି। ଯାହା ମଧ୍ୟ ଆମେ ଡାକ୍ତରଙ୍କ ସହିତ କଥା ହେଉଥିଲୁ, ପାଖାପାଖି 7ରୁ 8 ଘଣ୍ଟାର ଗୋଟେ ବିରଳ ଅପରେସନ୍ ଚାଲିଥିଲା ଏବଂ ସକାଳ ପାଖାପାଖି 7:30ରେ ଅପରେସନ୍ ସରିଲା। ଏବଂ ଯାହା ମଧ୍ୟ ଡାକ୍ତର ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସେ ଅପରେସନ୍ ସରିଲା ପରେ ପେସେଣ୍ଟ ବର୍ତ୍ତମାନ ସୁସ୍ଥ ଅଛି। ଏବଂ ଏଇ ଯେଉଁ ଅପରେସନ୍, ଏ ଅପରେସନ୍ ଗୋଟେ ବିରଳ ଅପରେସନ୍ ଏଇଥିପାଇଁ କହିବା ଯେ ଜଣେ ଜୀବିତ ବ୍ୟକ୍ତିଠୁ କିଡ଼ନୀ ଅଣାଯାଇଥାଏ, କିନ୍ତୁ ବ୍ରେନ୍ ଡେଡ୍ ହେଇଗଲା ପରେ, ଯାହା ମଧ୍ୟ ଆପଣ କହୁଥିଲେ, ଦିଗପହଣ୍ଡି ଅଞ୍ଚଳର ଯେଉଁ ମହିଳା ଜଣକ, ଯେଉଁ ଯୁବତୀ ଜଣଙ୍କର ଆକ୍ସିଡେଣ୍ଟରେ ପ୍ରାଣହାନି ହୋଇଥିଲା ଏବଂ ଗତକାଲି ରାତିରେ ମଧ୍ୟ ତାଙ୍କର ଯେତେବେଳେ ବ୍ରେନ୍ ଡେଡ୍ ହେଲା ପରେ ଆପୋଲୋ ହସ୍ପିଟାଲ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଥିଲା। ଏପଟେ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ସେ ଡାକ୍ତରୀ ଟିମ୍ ଆପୋଲୋ ହସ୍ପିଟାଲ ଯାଇଥିଲେ। କାରଣ ଯଦି କହିବା, 5ରୁ 6 ଘଣ୍ଟା ଭିତରେ ଯଦି କିଡ଼ନୀ ଟ୍ରାନ୍ସଫର ବେଳେ ଯଦି କିଛି ଅସୁବିଧା ହୁଏ, ତାହେଲେ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କିଭଳି ଭାବରେ ଶୀଘ୍ର ସେଠୁ କିଡ଼ନୀଟି ଟ୍ରାନ୍ସପ୍ଲାଣ୍ଟ କରି ଏଠି ଆଣିକି ଯେଉଁ ରହିଛି ଶରୀର ଦିହରେ ତାଙ୍କୁ ପ୍ରତ୍ୟାର୍ପଣ କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ରାତି ତମାମ ଅପରେସନ୍ ଚାଲିଥିଲା। ଏଇ ନିଶ୍ଚିତ ଭାବରେ କହିପାରିବା ଗୋଟେ, କାରଣ ଯଦି କଟକ କଥା କହିବା, କଟକ ବଡ଼ ମେଡ଼ିକାଲରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟର ପ୍ରଥମ କିଡ଼ନୀ ଅପରେସନ୍ ହେଉଛି ଇଏ। କାରଣ କଟକ ବଡ଼ ମେଡ଼ିକାଲରେ ଅନ୍ୟ ଟ୍ରାନ୍ସପ୍ଲାଣ୍ଟର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କେବଳ କାଲି ରାତିରେ ଯେଉଁ ଅପରେସନ୍ ହେଇଛି, ଇଏ ଫାଷ୍ଟ କରି ନୂଆ କରି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଯାହା ମଧ୍ୟ ଡାକ୍ତରୀ ଟିମ୍ ସହିତ ଆମେ କଥା ହେଉଥିଲୁ ଯେ
ଏବଂ ଗତକାଲି ରାତି 11ଟାରୁ ଅପରେସନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 7 ଘଣ୍ଟା ଧରି ଏ ଅପରେସନ ଚାଲିବା ପରେ ଶେଷରେ ବିରଳତମ ଅପରେସନ ବା ଅସ୍ତ୍ରୋପଚାର ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଏନେଇ ଅଧିକ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କିଡନୀ ପ୍ରତିରୋପଣ ସର୍ଜନ ଡକ୍ଟର ବିଶ୍ୱଜିତ ନନ୍ଦ ଅଛନ୍ତି। Doctor Nanda, welcome to OTV. Doctor Nanda, ଏହି ଧରଣର ଟ୍ରାନ୍ସପ୍ଲାଣ୍ଟ କେତେ ବିରଳତମ, ଖାସ କରି କେତେ ଚ୍ୟାଲେଞ୍ଜିଂ ଏବଂ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଥାଏ ଏହି ସର୍ଜରୀ ସମୟରେ, ଏହି ଅପରେସନ ସମୟରେ?
ଆପଣଙ୍କୁ ଧନ୍ୟବାଦ। ମୁଁ କହିବାକୁ ଚାହୁଁଛି ଯେ କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟ ମାନେ ଆମର କଣ ହବ, ଯେତେବେଳେ ଡିସିଜ୍ଡ ଡୋନର ବା ଗୋଟେ ଲୋକର ଡେଥ୍ ହେଲା ବା ବ୍ରେନ୍ ଡେଡ୍ ହେଲା, ଗୋଟେ କମିଟି ଥାଏ। ସେ କମିଟି ଡିକ୍ଲେୟାର କରେ ଯେ ଏଇ ଲୋକ ଆଉ ବଞ୍ଚି ପାରିବ ନାହିଁ, ବ୍ରେନ୍ ଡେଡ୍ ପେସେଣ୍ଟ କିମ୍ବା ତାର ଆକ୍ସିଡେଣ୍ଟାଲ ଡେଥ୍ ହେଲାର 6 ଘଣ୍ଟା ଭିତରେ ପ୍ରଥମେ ଆମେ ଭିନ୍ନ ଭିନ୍ନ ଅର୍ଗାନକୁ ରିଟ୍ରିଭ୍ କରୁ, ଯେମିତିକି ହାର୍ଟ ରିଟ୍ରିଭ୍ ହେଇପାରିବ, ଲିଭର ରିଟ୍ରିଭ୍ ହେଇପାରିବ, କିଡନୀ ରିଟ୍ରିଭ୍ ହେଇପାରିବ ଆଉ ପ୍ୟାନକ୍ରିଆଜ ରିଟ୍ରିଭ୍ ହେଇପାରିବ।
ତାକୁ ସାଙ୍ଗେ ସାଙ୍ଗେ 6 ଘଣ୍ଟା ମଧ୍ୟରେ ରିଟ୍ରିଭ୍ କରିକି ସାଙ୍ଗେ ସାଙ୍ଗେ ସେ ପେସେଣ୍ଟକୁ ରେଡି କରାଯିବ, ଯୋଉ ପେସେଣ୍ଟରେ ଲଗାଯିବ ଏବଂ ତାକୁ ନେଇକି ସେଠି ପ୍ରତିରୋପଣ କରାଯିବ। ଏଇଟା ନର୍ମାଲି ଆମ ଓଡିଶାରେ ଏଇଟା ଏସସିବିରେ ଯୋଉଟା ହେଲା, ସେଟା ପ୍ରଥମ ଥର ପାଇଁ ହେଲା। ତେଣୁକରି ଫାର୍ଷ୍ଟ ସର୍ଜରୀ ଏସସିବିରେ ସେମାନେ ଏଥର କରିଛନ୍ତି। କିନ୍ତୁ ଆମେ ଅଲଗା ଷ୍ଟେଟରେ ଆଗରୁ କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟ ହଉଛି, ଯେମିତିକି ଚେନ୍ନାଇରେ ହେଲା, ଦିଲ୍ଲୀରେ ହେଲା, କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟ ହଉଛି। ସପୋଜ ଏଇ କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମେ କିଡନୀଟାକୁ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଡିସେକ୍ସନ କରିକି କିଡନୀଟା ରିଟ୍ରିଭ୍ କରୁ, ରିଟ୍ରିଭ୍ କରିକି ତାକୁ ଷ୍ଟୋର କରାଯାଏ ଆଇସରେ ଏବଂ ସାଙ୍ଗେ ସାଙ୍ଗେ ଯଦି ସେମ୍ ସିଟିରେ ହେଲା, ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର କରାଯାଏ କିମ୍ବା ଯଦି ଅଲଗା ସିଟିରେ ହେଲା, ହେଲିକପ୍ଟରରେ ମଧ୍ୟ ଟ୍ରାନ୍ସଫର କରାଯାଇକି କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ। ଏଇ ସର୍ଜରୀର ମେନ୍ ଚ୍ୟାଲେଞ୍ଜ ହେଲା ଟାଇମ୍। ଜଲ୍ଦି ଜଲ୍ଦି କିଡନୀକୁ ରିଟ୍ରିଭ୍ କରିବାକୁ ପଡିବ, ଜଲ୍ଦି ଜଲ୍ଦି କିଡନୀକୁ ଷ୍ଟୋର କରିବାକୁ ପଡିବ ଏବଂ ସାଙ୍ଗେ ସାଙ୍ଗେ ନେଇକି ଲଗେଇବାକୁ ପଡିବ। ଯେତେ ଶୀଘ୍ର ଆମେ କିଡନୀଟାକୁ ଏଟାକୁ ପ୍ରତିରୋପଣ କରିବା, ସେତେ ଶୀଘ୍ର ଆମ ସେତେ ବେଟର ରେଜଲ୍ଟ ଆସିଥାଏ।
ଅର୍ଥାତ୍ କୁହାଯାଇପାରେ ଏହା ଅତ୍ୟନ୍ତ ଚ୍ୟାଲେଞ୍ଜିଂ କାର୍ଯ୍ୟ। ମୁଁ ଖାସ କରି ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଏଇ ସର୍ଜରୀର, ଏଇ ଟ୍ରାନ୍ସପ୍ଲାଣ୍ଟର ସକ୍ସେସ୍ ରେଟ୍ କ'ଣ? କାରଣ ଲୋକ ଯେହେତୁ ଚ୍ୟାଲେଞ୍ଜ ଅଧିକ ଥାଏ, କମ୍ ସମୟ ମଧ୍ୟରେ ତାକୁ ନେଇ ସର୍ଜରୀ କରାଯିବାର ଆବଶ୍ୟକତା ଥାଏ, ତ ସକ୍ସେସ୍ ରେଟ୍ କ'ଣ ଏହାର?
ଯଦି ଆମେ ଦେଖିବା ଲାଇଭ୍ ଡୋନର, ଯଦି ଗୋଟେ ଜୀବିତ ବ୍ୟକ୍ତି ନିଜର ଦିଟା କିଡନୀରୁ ଗୋଟେ କିଡନୀ ଦବ, ତାର ସକ୍ସେସ ରେଟ୍ ହେଲା ବେଷ୍ଟ। କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟର ସକ୍ସେସ ରେଟ୍ ଡେଫିନେଟଲି ସ୍ଲାଇଟଲି କମ୍ ଥାଏ ଲାଇଭ୍ ଡୋନର ଟ୍ରାନ୍ସପ୍ଲାଣ୍ଟଠୁ, କିନ୍ତୁ ଆକ୍ସେପ୍ଟେବଲ ସକ୍ସେସ ରେଟ୍ ଥାଏ। ସେଥିପାଇଁ କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ଆମର ସବୁଆଡେ ରନ୍ କରିବା ଷ୍ଟାର୍ଟ କଲାଣି, କାରଣ କିଡନୀ ଡୋନର ଆଜିକାଲି ବହୁତ କମ୍ ମିଳୁଛନ୍ତି। ମେନ୍ ପ୍ରୋବ୍ଲେମ କିଡନୀ ଟ୍ରାନ୍ସପ୍ଲାଣ୍ଟେସନରେ ହେଲା କିଡନୀ ଡୋନରର ଆଭେଲେବିଲିଟି। ତେଣୁକରି କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ଷ୍ଟେଟ୍ ପାଇଁ, ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଟା ଷ୍ଟାର୍ଟ କରିକି ବହୁତ ଭଲ କାମ ହେଇଛି। ଏବଂ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି ଯେ କ୍ୟାଡାଭରିକ ଟ୍ରାନ୍ସପ୍ଲାଣ୍ଟର କୌଣସି ଟାଇମ ନଥାଏ।
ବିଲକୁଲ ହଁ
ଏଟା କିଛି ରୁଟିନ ସର୍ଜରୀ ନୁହଁ। ଯେତେବେଳେ ଗୋଟେ ପେସେଣ୍ଟର, ଗୋଟେ ଲୋକର ଡେଥ୍ ହେଲା, ସାଙ୍ଗେ ସାଙ୍ଗେ ଟିମଟା ରେଡି ହବ। ପ୍ରଥମେ ସେ ରେସିପିଏଣ୍ଟକୁ ସାଙ୍ଗେ ସାଙ୍ଗେ ଫୋନ କରାଯିବ ଯେ ଆପଣ ଲାଇନରେ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଆସିକି ଆଡମିସନ ହୁଅନ୍ତୁ। ତାପରେ ସାଙ୍ଗେ ସାଙ୍ଗେ ତାର ଡିସେକ୍ସନ ହବ। ସେଥିପାଇଁ ରାତି 11ଟାରେ ଅପରେସନ ଷ୍ଟାର୍ଟ ହେଇପାରେ, ରାତି 3ଟାରେ ଷ୍ଟାର୍ଟ ହେଇପାରେ, ସକାଳ 7ଟାରେ ଷ୍ଟାର୍ଟ ହେଇପାରେ, ଦିନ 12ଟାରେ ଷ୍ଟାର୍ଟ ହେଇପାରେ। ତେଣୁକରି ଏଇଟା ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ କରିବାକୁ ପଡିଥାଏ। ସେଥିପାଇଁ ଏଇଟା ସେମିତି ବି ଚ୍ୟାଲେଞ୍ଜିଂ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱଜିତ ନନ୍ଦ ଆମ ସହିତ ଆଲୋଚନା କରୁଥିଲେ। ସେ କହୁଥିଲେ ଯେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କେତେ ବିରଳତମ, ଖାସ କରି କେତେ ଚ୍ୟାଲେଞ୍ଜିଂ ହୋଇଥାଏ ଏହି ସର୍ଜରୀ ସମୟରେ ବା ଏହି ଅସ୍ତ୍ରୋପଚାର ସମୟରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ ନନ୍ଦ, ଆମ ସହିତ ଅଧିକ ଆଲୋଚନା କରିଥିବା ହେତୁ।